ବାସୁଦେବପୁରରେ ଦେଖିବାକୁ ମିଳିଛି ମାନବିକତାର ଏକ ସୁନ୍ଦର ଦୃଷ୍ଟାନ୍ତ। ମାନନୀୟ ପୌରାଧ୍ୟକ୍ଷା ଶ୍ରୀମତୀ ନିବେଦିତା ବେହେରା ରାସ୍ତାରେ ଘଟିଥିବା ଏକ ବାଇକ୍ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ନିଜ ଗାଡ଼ିରେ ନେଇ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରିଥିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଅନୁସାରେ, ପୌରାଧ୍ୟକ୍ଷା ଶ୍ରୀମତୀ ନିବେଦିତା ବେହେରା ଏକ ସ୍କୁଲ ପ୍ରୋଗ୍ରାମକୁ ଯାଉଥିବା ବେଳେ ବାସୁଦେବପୁରରେ ରାସ୍ତା ପାଖରେ ଘଟିଥିବା ଏକ ବାଇକ୍ ଦୁର୍ଘଟଣା ଦେଖିଥିଲେ। ଆହତ ବ୍ୟକ୍ତି ଯନ୍ତ୍ରଣାରେ ରାସ୍ତା ପାଖରେ ପଡ଼ିଥିବାକୁ ଦେଖି ସେ ତୁରନ୍ତ ନିଜ ଗାଡ଼ି ରୋକି ସ୍ଥାନୀୟ ଲୋକମାନଙ୍କ ସହଯୋଗରେ ଆହତଙ୍କୁ ଉଠାଇ ନିଜ ଗାଡ଼ିରେ ବାସୁଦେବପୁର ମେଡିକାଲକୁ ନେଇଥିଲେ। ସମୟୋପଯୁକ୍ତ ଚିକିତ୍ସା ମିଳିବାରୁ ଆହତଙ୍କ ଅବସ୍ଥା ସ୍ଥିର ରହିଥିବା ସୂଚନା ମିଳିଛି। ପୌରାଧ୍ୟକ୍ଷଙ୍କ ଏହି ମାନବିକ ପଦକ୍ଷେପକୁ ସ୍ଥାନୀୟ ଲୋକମାନେ ସହ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଉଚ୍ଚ ପ୍ରଶଂସା କରୁଛନ୍ତି। ଏହା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ସେ ବିଭିନ୍ନ ସମୟରେ ଗରିବ ଏବଂ ଅସହାୟ ଲୋକମାନଙ୍କ ପାଖକୁ ଯାଇ ସହାୟତା କରି ଆସୁଛନ୍ତି। ମାନବିକତାର ଏହି ଉଦାହରଣ ସମାଜ ପାଇଁ ନିଶ୍ଚୟ ଏକ ପ୍ରେରଣା। ଭଦ୍ରକରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।